Hello everyone, welcome to our channel Arjan. So ମୁଁ ଏଠି ସକାଳୁ ରେଡ଼ି ହେଇସାରିଲିଣି, ଗାଡ଼ି ବି ଆସିଗଲାଣି। ଏଇନା ବାହାରିକି ଯାଉଛି ବାଦାମବାଡ଼ି ବସଷ୍ଟାଣ୍ଡ, ସେଇଠୁ ଯିବି। ମୋ ସାଙ୍ଗ ଟିକେଟ୍ କରିଦେଇଛି, ମୁଁ ଯାଉଛି ବ୍ରହ୍ମପୁର। କାହିଁ ମାନେ ସକାଳୁ ଦେଖ ଷ୍ଟାଇଲ୍ ମାରିବା ଷ୍ଟାର୍ଟ ହେଇଗଲା ତାର।
ଏଇ ତୋର ବା କୁଆଡେ ଲେଟ୍ ହଉଥିଲା।
ଚାଲେ, ତୁ ଆସିନଥିଲୁ ବୋଲି ମୁଁ ଷ୍ଟାର୍ଟ କରିଦେଲି ବ୍ଲଗ୍ଟା। ସୋ let's go. ନେଇଆ ନେଇଆ, ଟିକେ ବାହାରକୁ ଆଉ। ଚାଲ, ଆପଣମାନଙ୍କ ସହ ଦେଖାହବ ବ୍ରହ୍ମପୁରରେ।
ଭାଇଙ୍କୁ ଟିକେ ଡାକିଦେ।
ସୋ ଚାଲନ୍ତୁ। ସୋ ଗାଇଜ୍, ମୁଁ ଆସି ପହଞ୍ଚିଗଲି ନୂଆ ବସ୍ ଷ୍ଟାଣ୍ଡରେ। ତ ଅବିକା ଯାଉଛି ମୋ ବସ୍ଟାକୁ ଦେଖିବା ପାଇଁ, ଯେଉଁଥିରେ ମୁଁ ଯିବି। ଭାଇ, ମୋତେ ଖାଲି ଛାଡ଼ିକି ନ ପଦଉ।
ଦେଖୁନୁ, ପାନ ଥୋକା ଦେଖ। ଲୋକଙ୍କ ପାଇଁ ଭଲ କରିବ, ଲୋକ ହଗିଦେବେ।
ଲୋକଙ୍କ ପାଇଁ ଭଲ କଲେ ବି ଲୋକ ଖରାପ। କ'ଣ କହିବ, ଗୋଟେ ନୂଆ ଜାଗାଟା ଏତେ ବଢ଼ିଆ ବନେଇଛନ୍ତି, ଏଠି ପାନ ଛେପ ପକେଇ ଦଉଛନ୍ତି ଆସି।
ସତ କଥା ବା, ଏତେ ସୁନ୍ଦର କରିଛନ୍ତି, ପାନ ଛେପ ସବୁ ଦେଖ।
ଆଙ୍କ ପାଇଁ ସେଇ ବାଦାମବାଡ଼ିର ପୁରୁଣା ବସ୍ ଷ୍ଟାଣ୍ଡ ଠିକ୍, ଯୋଉଠି ପୁରା ଖରାପ ସ୍ମେଲ୍ ହଉଥାନ୍ତା, ସେମାନେ ଠିକ୍ ଥାନ୍ତା।
ସିରିୟସଲି ଛି। ସେଇ ସାଇଡରେ ମୂର୍ତ୍ତି ଠିଆ ହେଇଛି, ସେଟା ଠିକ।
ଛାଡ଼, ଚାଲ ଯିବା, ମୁଁ ଦେଖିଦିଏ, ତାପରେ ବସ୍ ଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ମୁଁ ଏବେ ବସ୍ରେ ବସିଗଲି, ଚାଲ ଡାଇରେକ୍ଟ ପହଞ୍ଚିବା ବ୍ରହ୍ମପୁରରେ। ଇଏ ବହୁତ ସାରା ଏକ୍ସାଇଟେଡ଼ ଅଛି ପୁଣି। ଆଣ୍ଡ ହଁ, ଫାର୍ଷ୍ଟ ଟାଇମ୍ ମୁଁ ଏକୁଟିଆ କୌଣସି ଗୋଟେ ଜାଗା ଏତେ ଦୂର ମୁଁ ଟ୍ରାଭେଲ୍ କରୁଛି। And yes, I am happy. ତ ଚାଲ ଭଲରେ ଯାଇ ପହଞ୍ଚେ, ପୁଣି ଦେଖାହେଲେ ପୁଣି ପହଞ୍ଚେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ ଏବେ କ'ଣ କହୁଛି ମୁଁ ନିଜେ ଜାଣିନି, ବହୁତ ଖୁସି କି ମାରେ। So let's go. So guys, ମୁଁ ଆସି ପହଞ୍ଚିଗଲାଣି। ବ୍ୟାକ୍ ସାଇଡ଼୍ରେ ଲେଖା ହେଇଛି ବ୍ରହ୍ମପୁର ୟୁନିଭର୍ସିଟିକୁ ଯିବାକୁ ରାସ୍ତା, ତ ମୋତେ ସିଆଡ଼େ ଯିବାର ଅଛି। ତ ମୁଁ ଏଠି ଗୋଟେ ଅଟୋ ବୁଝି ସାରିଲିଣି, ସେ ଭାଇ ଏଇନା ନେଇକି ଯିବେ ମୋତେ ବ୍ରହ୍ମପୁର ୟୁନିଭର୍ସିଟି ଡ୍ରପ୍ କରିବା ପାଇଁକି। ତାପରେ ମୋ ସାଙ୍ଗ ପାଖକୁ ଯିବି, କାହିଁକିନା ସେ ୟୁନିଭର୍ସିଟିରେ ହିଁ ରହୁଛି। So let's go. Ma'am, ଟିକେ ଅନାଅ। ଲେକ୍ଚରର ହେଇକି ପୁରା ମ୍ୟାମ୍ ମ୍ୟାମ୍ ହେଇଗଲେଣି, ଷ୍ଟୁଡେଣ୍ଟ ଆସିକି କହୁଛନ୍ତି ମ୍ୟାମ୍।
ତୋତେ ଅକୱାର୍ଡ ଲାଗିଲା କି?
ମତେ ଲାଗିଲା ସେ ଗୋଟେ କିଏ ମାନେ ତୋର କଲିଗ ବୋଧେ।
ନାଇଁ, ସେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ, ବହୁତ ବଡ଼ କଥା।
ହଁ, ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଏଇଟା ୟୁନିଭର୍ସିଟି ଭିତରକୁ। ଏଇପଟେ ହଷ୍ଟେଲ।
ହଁ, ଏଇପଟେ ହଷ୍ଟେଲ।
ଚାଲ ଯିବା। ହଁ ମ୍ୟାଡ଼ାମ୍, ଟିକେ ମୋ ଟ୍ରଲି ଟାଣ।
ଆସିଲ।
ସୋ ଗାଇଜ୍, ଆପଣମାନେ ତ ଜାଣିଲେ କି ମୁଁ ଆସି ବ୍ରହ୍ମପୁରରେ ପହଞ୍ଚି ସାରିଲିଣି। କିନ୍ତୁ ଆସିଲା ପରେ ନା ମୋତେ ଏତେ ଜୋରସେ ନିଦ ଥିଲା, ଟିକେ ଥକା ଥିଲା, ମୁଁ ଶୋଇପଡ଼ିଥିଲି। ରଶ୍ମି ଯାଇଛି ତାର ୟୁନିଭର୍ସିଟିକୁ, ତାଙ୍କର ଗୋଟେ କ'ଣ ୱାର୍କସପ୍ ଚାଲିଛି ସେଥିଲାଗି। ତ ମୁଁ ବି ଯିବି, କିନ୍ତୁ ଆଉ ଟିକେ ଲେଟ୍ରେ। କିନ୍ତୁ ତା ପୂର୍ବରୁ ମୁଁ ଆଗ ଫ୍ରେଶ୍ ହେଇଯାଏ, ଉଠିକିନା କାମ ସାରିଦିଏ ସବୁ, କାହିଁକିନା ଏତେ ଟ୍ରାଭେଲ୍ ଭିତରେ ଆପଣମାନେ ଦେଖିପାରୁଥିବେ ମୋ ହେୟାର୍ କେମିତି ଦେଖାହେଉଛି, କେତେ ଡ୍ୟାମେଜ୍ ଦେଖାହେଉଛି ଆଣ୍ଡ ପୁରା ଫିଜି ହେୟାର୍ ମୋର ହେଇଯାଇଛି। ମୁଁ ସେଇଟାକୁ ଆଗ ସେଟ୍ କରିକି ତାପରେ ଯିବି ସେଠି ତାର ୱାର୍କସପ୍ ଆଟେଣ୍ଡ କରିବା ପାଇଁ, ଯାହା ବି ଅଛି କାମ। ଆଣ୍ଡ କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଯଦି ଆପଣମାନଙ୍କ ବି ହେୟାର୍ ମୋ ଭଳିଆ ଡ୍ୟାମେଜ୍ ଆଉ ଫିଜି ହେଇଯାଉଛି, ଆପଣଙ୍କର ରଫ୍ ହେଇଯାଉଛି ହେୟାର୍ ଏମିତି ପୁରା ଝାଡ଼ୁ ଭଳିଆ, ତାହେଲେ ଆପଣମାନେ କ'ଣ ୟୁଜ୍ କରିବେ। ତ ମୁଁ ଆଜି ୟୁଜ୍ କରିବି ବି ବ୍ଲଣ୍ଟର ଇଣ୍ଟେନ୍ସ ମଏଶ୍ଚର ରେଞ୍ଜ, ଯେଉଁଥିରେ କି ଅଛି ଗୋଟେ ସାମ୍ପୁ ଆଣ୍ଡ ଗୋଟେ କଣ୍ଡିସନର। ଆଣ୍ଡ ଏଥିରେ ଲେଖା ହେଇଛି ସାଲନ୍ ଲାଇକ୍ ହେୟାର୍। କାହିଁକି ଲେଖା ହେଇଛି ଜାଣିଛନ୍ତି? କାହିଁକିନା ଯଦି ଆପଣ ଘରେ ବସିକି ଆକୁ ୟୁଜ୍ କରିବେ, ଆପଣମାନଙ୍କୁ ବାହାରକୁ ଯିବା ହିଁ ଦରକାର ନାହିଁ। ଆପଣଙ୍କୁ ଲାଗିବ କି ଆପଣ ବାହାରେ ହିଁ ଯାଇକି ସାଲନ୍ରେ ଆକୁ ୟୁଜ୍ କରିକି ଆସିଛନ୍ତି, ମାନେ ସାଲନ୍ରେ ଯାଇକି ହେୟାର୍ ୱାଶ୍ କରିକି ଆସିଛନ୍ତି, ପୁରା ଗୋଟେ ସେମିତି ଫିଲ୍ ହେବ। କାହିଁକିନା ଏଥିରେ ରହିଛି ଆପଣଙ୍କର jojoba oil and vitamin E, ଯେଉଁଟାକି ଆପଣଙ୍କ ହେୟାରର ବହୁତ ହି କେୟାର ନେଇଥାଏ ଆଣ୍ଡ ହେୟାରକୁ ଆପଣଙ୍କର ବହୁତ ହି ଗ୍ରୋଥ୍ କରିବାରେ ହେଲ୍ପ କରିଥାଏ, ନରିଶ କରିବାରେ ହେଲ୍ପ କରିଥାଏ ଆଣ୍ଡ ଗୋଟେ ବଢ଼ିଆ ସାଇନ୍ ପ୍ରୋଭାଇଡ଼ ମଧ୍ୟ କରିଥାଏ। ସୋ ଗାଇଜ୍, ଯେମିତି ଆପଣମାନଙ୍କୁ କହିଲି କି ଏଥିରେ ରହିଛି ଜୋଜୋବା ଅଏଲ୍ ଆଣ୍ଡ ଜୋଜୋବା ଅଏଲ୍ର କାମ କ'ଣ ନା ଜୋଜୋବା ଅଏଲ୍ରେ ଭାଇଟାମିନ୍ ଆଣ୍ଡ ମିନେରାଲ ଭରପୁର ମାତ୍ରାରେ ଥାଏ। ତ ଆପଣମାନଙ୍କ ହେୟାରକୁ ଏଇଟା ଗୋଟେ ମଇଶ୍ଚରାଇଜ୍ କରିବା ସହ ନରିଶ ମଧ୍ୟ କରିକି ରଖିବ। ତା ଛଡ଼ା ଆପଣମାନଙ୍କ ହେୟାରରେ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିବ ଏବଂ ହେୟାରକୁ ଗୋଟେ ବଢ଼ିଆ ସାଇନ୍ ମଧ୍ୟ ଦେବ। ଆଣ୍ଡ ଏଥିରେ ଯେଉଁ ରହିଛି ଭାଇଟାମିନ୍ ଇ, ଏଇଟା କ'ଣ କରେ ନା ଆପଣଙ୍କ ଡ୍ରାଏ ଆଉ ଫ୍ଲାକି ସ୍କାଲ୍ପକୁ ହାଇଡ୍ରେଟ୍ କରିକି ରଖେ। ତା ସହିତ ଏଇଟା ହେୟାର ଗ୍ରୋଥକୁ ବହୁତ ମାତ୍ରାରେ ପ୍ରମୋଟ୍ କରେ ଆଣ୍ଡ ଗୋଟେ ବଢ଼ିଆ ଆପଣଙ୍କ ହେୟାରରେ ସାଇନ୍ ଦେବା ସହିତ ହେୟାରରେ ଇଲାଷ୍ଟିସିଟି ମଧ୍ୟ ବୁଷ୍ଟ କରିଥାଏ। ସୋ ଗାଇଜ୍, ଏଥିରେ ରହିଥିବା ଭାଇଟାମିନ୍ ଇ ଆଣ୍ଡ ଜୋଜୋବା ଅଏଲ୍ର ବେନିଫିଟ୍ସ ତ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଡେରି କରିବାନି, ମୁଁ ଏବେ ମୋ ହେୟାରକୁ ୱାଶ୍ କରିକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି। Let's go.
ବି ବ୍ଲଣ୍ଟ ହେଉଛି premium hair care and styling brand, ଯାହାକି ଆପଣମାନଙ୍କ ହେୟାରକୁ ବହୁତ ଭଲ ଭାବେ ପ୍ରୋଟେକ୍ଟ କରେ। ତ ଏବେ ମୁଁ କହିବି ଆପଣମାନେ ଏହାକୁ ୟୁଜ୍ କେମିତି କରିବେ। ପ୍ରଥମେ ମୁଁ ବି ବ୍ଲଣ୍ଟର ସାମ୍ପୁରେ ଦେଖନ୍ତୁ ମୋର ହେୟାର ପାର୍ଟିସନ୍ କରିଦେଇଛି। ତ ହେୟାର ପାର୍ଟିସନ୍ କରିକିନା ମୁଁ ଗୋଟେ ସାଇଡ଼୍ରେ ସାମ୍ପୁ ୟୁଜ୍ କରୁଛି, କାହିଁକିନା ଆପଣମାନଙ୍କୁ ଦେଖେଇବି କି ଏହାର ବେଷ୍ଟ ରେଜଲ୍ଟ କ'ଣ। ଦେନ୍ ଏଠି ମୁଁ ୟୁଜ୍ କରୁଛି ବି ବ୍ଲଣ୍ଟର କଣ୍ଡିସନର। ଆପଣମାନେ କଣ୍ଡିସନର ନେଲା ପରେ ହାଲକା ଆପଣମାନେ ମିଡ୍ ଲେନ୍ଥରୁ ହିଁ ତାକୁ ଲଗେଇବେ, ମିଡ୍ ଲେନ୍ଥରୁ ଲଗେଇବେ ବହୁତ ଭଲ ଭାବରେ। ଆଣ୍ଡ ତାପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିକି ହିଁ ଯାଇକି ହେୟାର ୱାଶ୍ କରିବେ, କାହିଁକିନା ଟିକେ ଯେତେବେଳେ ଆପଣ ରଖିବେ ନା ହେୟାରରେ କଣ୍ଡିସନରକୁ, ତ ଆପଣଙ୍କ ହେୟାରଟା ମଇଶ୍ଚରାଇଜ୍ କରିକି ରଖିବ।
ସୋ ଗାଇଜ୍, ମୁଁ ହେୟାର ୱାଶ୍ କରିକି ଆସିଗଲି, କିନ୍ତୁ ଆପଣମାନଙ୍କ ପାଇଁ କେବଳ ମୁଁ ଗୋଟେ ସାଇଡ଼୍ ହିଁ ହେୟାର ୱାଶ୍ କରିଛି। ଏପଟ ସାଇଡ଼୍ଟା, ଏପଟ ସାଇଡ଼୍ ମୁଁ କରିନି। ଯେମିତିକି ରଫ୍ ଥିଲା ସେମିତି ରଫ୍ ଅଛି, କିନ୍ତୁ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ କେତେ ସାଇନି, ସିଲ୍କି ଆଣ୍ଡ ପୁରା ସ୍ମୁଥ୍ ହେଇଯାଇଛି ହେୟାର। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କରିକି ଦେଖିବି, ଏଇଟା ନୁହଁ, ମୁଁ ବ୍ରଶ୍ କରିକି ହିଁ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ମୁଁ ୱାଶ୍ କରିଦେଇଛି, ତ ସେଥିଲାଗି ଏଇଟା କୁଣ୍ଡେଇ ଦେଲେ ଆରାମସେ ଦେଖନ୍ତୁ ଗ୍ଲାଇଡ୍ କରିଯାଉଛି। ହେଲା, ଆରାମସେ, କିଛି ଝିଞ୍ଝଟ ନାହିଁ, ପୁରା ସିଲ୍କି ହେଇଯାଇଛି ନା ହେୟାରଟା, ତ ଆରାମସେ ଏଇଟା ଗ୍ଲାଇଡ୍ ହେଇଯାଉଛି। କିନ୍ତୁ ଏଇ ପଟଟା ଦେଖିଲେ ପଶୁ ବି ନାହିଁ। ମୋତେ ୟାକୁ ଭଲରେ ଠିକ୍ସେ କରିବାକୁ ପଡ଼ିବ, ତାପରେ ଯାଇକି ଏଇଟା କୁଣ୍ଡେଇ ହେବ। ମାନେ ଠିକ୍ସେ ଏଇଟା ଗ୍ଲାଇଡ୍ ବି କରୁନି।
And the best part is, every time you buy from BBlunt, they will link your order to a woman they empower with the Sambhav Foundation through BBlunt Shine Academy. They are on a mission to empower 10,000 women across the nation.
Show guys, ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି, ଏଇ ପ୍ରଡକ୍ଟଟି ହେଉଛି ୱାଓ ବାଲା ପ୍ରଡକ୍ଟ, କାହିଁକି ନା ଆପଣ ଘରେ ହିଁ ବସିକି ଆରାମସେ ସାଲୁନ୍ ଲାଇକ୍ ହେୟାର ପାଇଯିବେ। ଆପଣଙ୍କୁ ଏମିତି ଲାଗିବ, ଫିଲ୍ ହିଁ ହେବ ଆପଣମାନେ ଯେତେବେଳେ ୟୁଜ୍ କରିବେ କି ଆପଣମାନେ ଯାଇକି ସାଲୁନ୍ରେ ହିଁ କିଛି ନା କିଛି କରିକି ଆସିଛନ୍ତି, ପୁରା ଏକ୍ଜାକ୍ଟ ସେମ୍ ହିଁ ଫିଲ୍ ହେବ। ତ ଆପଣମାନେ ଏଇଟା ତ ଦେଖିଦେଲେ, ୟାକୁ ମୁଁ ଆପଣମାନଙ୍କୁ ଦେଖେଇଦେଲି କି ମୋ ହେୟାରରେ ମଧ୍ୟ ଆପଣଙ୍କୁ ଡିଫରେନ୍ସିଏଟ୍ କରିକି ଦେଖେଇଦେଲି, ୟାକୁ ୟୁଜ୍ କଲା ପରେ ମୋ ହେୟାର କେତେ ସ୍ମୁଥ୍, ସିଲ୍କି ଆଣ୍ଡ ସାଇନି ଦେଖାଯାଉଛି। ତ ଯଦି ଆପଣମାନଙ୍କୁ ଏଇ ଦୁଇଟି ପ୍ରଡକ୍ଟ ଦରକାର, ତାହେଲେ ଆପଣମାନେ ମୋ କୁପନ୍ କୋଡ଼୍ ଯେଉଁଟାକି ହେଉଛି Jacqueline2024, ଯଦି ବିବ୍ଲଣ୍ଟର ୱେବସାଇଟ୍ରୁ ପରଚେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିବ। କେବଳ ସେତିକି ନୁହେଁ, ଏଇ ପ୍ରଡକ୍ଟଟି ଆପଣମାନେ ଆମାଜନ୍, ନାଇକା, ଫ୍ଲିପକାର୍ଟରେ ମଧ୍ୟ ପାଇପାରିବେ। ଆପଣମାନେ ଅର୍ଡର କରିକି ୟୁଜ୍ କରନ୍ତୁ and let me know in the comment section use କଲା ପରେ କି ଆପଣମାନଙ୍କୁ କେମିତି ଲାଗିଲା। ଆଣ୍ଡ ଟ୍ରଷ୍ଟ ମି, ଆପଣମାନେ ସାଲନ୍ ଲାଇକ୍ ହେୟାର ପାଇବା କଥା ହିଁ ପାଇବେ, ଜଷ୍ଟ ଲାଇକ୍ ମି। ତ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ମୋର ଯାହା କାମ ଅଛି ବାକି ଆଉ ସାରିଦିଏ। କିଛି ତ କାମ ନାହିଁ ବାକି ନା, ରେଷ୍ଟ କରିବି। ତାପରେ ରଶ୍ମି ଫୋନ୍ କଲେ ସେ ଆସିବ ମୋତେ ନେବା ପାଇଁ। ଆସିଲା ପରେ ତାପରେ ମୁଁ ବାହାରିକି ଯିବି ୟୁନିଭର୍ସିଟିକୁ। ତାପରେ ସେଠି କ'ଣ ମଜାମସ୍ତି ସବୁ ହେଉଛି, କ'ଣ ସବୁ କରୁଛୁ, ଆଜି ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। So let's go. ଅନା ଅନା ଥାଳି ଧରି। ଏତେ ସୁନ୍ଦର ହେଲା ଖାଇବା ପାଇଁ କି ବହୁତ ଧନ୍ୟବାଦ। ହେଲା, ଏତେ ସୁନ୍ଦର ଖାଇବା ପାଇଁ ସତରେ ଧନ୍ୟବାଦ।
ବେଜତି ନା କଣ ଏଇଟା କରୁଛୁ? ଖା ଚୁପଚାପ।
ତମେ କିଛି ଗାଳି ଦେବାକୁ ଚାହିଁବ?
ପରେ ରୁମରେ ଯାଇକି ଗାଳା ଗାଳି ସେଇଠି ହବା।
ଆସ।
ଆଚ୍ଛା, ଓକେ। ଫ୍ରଣ୍ଟରେ ବସିବ, ଯାଉ, ଥଣ୍ଡା ଲାଗୁଛି।
I'm an actress, an influencer, a content creator. Now you can say anything. So I just want to say କି ଯାହା ବି ଆପଣମାନେ ଦେଖିଲେ, ମୁଁ ତ ଏବେ ମିଡିଲରୁ ଜଏନ୍ କଲି, but it's a nice program, nice workshop I can say. And ଏତିକି କହିବି କି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆଗକୁ କିଛି ବି କରନ୍ତୁ, ନିଜ ଗୋଡ଼ରେ ନିଜେ ଫାର୍ଷ୍ଟ ଠିଆ ହେବା ପାଇଁ ନିଜେ ଚେଷ୍ଟା କରନ୍ତୁ କିଛି ବି କରିବା ପୂର୍ବରୁ। ଆଣ୍ଡ ସବୁବେଳେ କାହା ପାଇଁକି କେବେ ବି ଜଜମେଣ୍ଟାଲ ହେଇଯିବେନି। ଯେମିତି ମ୍ୟାଡ଼ାମ୍ କହିଲେ, କାହାକୁ କେବେ ବି ଜଜ୍ କରିବା ଆଗରୁ ଆଗ ଦେଖିବେ କି ସେ ପର୍ସନଟା ବି ଯିଏ ବି ଗୋଟେ କାମ କରୁଛି, ଯେମିତିକି ସିଏ ବି ଜଣେ ଯିଏ ଗାୟିକା ଥିଲେ, ସେଥିରେ କ୍ୟାରେକ୍ଟରରେ ଯିଏ ଥିଲେ, ତ ସିଏ ତାଙ୍କ ପେସା ପାଇଁକି ସେ କାମଟା କରୁଛନ୍ତି, ନାହିଁ କି ତାଙ୍କର କିଛି ଖରାପ ଇଣ୍ଟେନସନରେ ସେ କାମ କରୁଥିଲେ। ସୋ ଆମର ଗୋଟେ ଏମିତି ମାଇଣ୍ଡସେଟ୍ ଥାଏ ଯେ ହଁ, ଇଏ ମାନେ ଆର୍ଟିଷ୍ଟ ହେଇଥିବ, ଗୋଟେ ଗୀତ ଗାଉଛି, ତା କ'ଣ ଏମାନଙ୍କର ଅଛି, ମାନେ କାଇଣ୍ଡ ଅଫ୍ ଏମିତି ମାଇଣ୍ଡସେଟ୍ ଥାଏ ଲୋକଙ୍କର। ବଟ୍ ସେଇଟାକୁ ଅବିକା ଧୀରେ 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 ଏଇ ଜିନିଷ ଚେଞ୍ଜ ହେଲାଣି, because generations are changing, so that is changing now. But ଗୋଟେ ଗୋଟେ ଜିନିଷ ନା ଆମମାନଙ୍କ ଠାରୁ ହିଁ ଆହୁରି ଆଗକୁ ଜେନେରେସନରେ ଏଗୁଡ଼ା ସବୁ ଚେଞ୍ଜ ହବ। ଆଣ୍ଡ ଆମେମାନେ ଯେତିକି ଡେଭଲପ୍ ହେଇକି ଆମେମାନେ ଯେତିକି ସୋସାଇଟିକୁ ଆଗକୁ ନେଇପାରିବା, ଆଶା କରୁଛି ସମସ୍ତେ ଏଇ ମୁଭିରୁ ସେଇ ଜିନିଷଟା ଶିଖିଥିବେ କି ଗୋଟେ ବେଟର, ଗୋଟେ ଭଲ ସୋସାଇଟି ଆମେ କେମିତି ଗଢ଼ିପାରିବା। ଆଣ୍ଡ ସବୁ ଭଲ ସୋସାଇଟି, ସବୁ ଜିନିଷ ନିଜ ପାଖରୁ ହିଁ ଷ୍ଟାର୍ଟ ହୁଏ। ଆଗ ଯେତେବେଳେ ନିଜେ ଆମେ ଗୋଟେ ବେଟର ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବା, ତ ନେକ୍ସଟ ଆମେ କାହାକୁ ଗୋଟେ ଭଲ ଟିପ୍ପଣୀ ଦେଇପାରିବା। So all the best, guys, for your future, and ଆଶା କରିବି ସମସ୍ତେ ଆଗକୁ ଯାଇକି
ଟିଭିରେ ରଜ କୁଇନ୍ ଦେଖିଛ? ହଁ, Raja queen winner also.
ଆଣିଛି ମୋତେ କଲେଜ ବୁଲେଇ। ଏଇଟା ହେଲା ତାଙ୍କ ଏଜୁକେସନ୍ ଡିପାର୍ଟମେଣ୍ଟ। ଏଜୁକେସନ୍ ପିଲା ଝୋଟି ପକେଇ ଦେଇଛନ୍ତି।
ବଢିଆ କରିଛନ୍ତି। ବହୁତ ବଢିଆ, ଉପରେ ଦେଖିବା।
ହଁ, ସୁନ୍ଦର ଦେଖ। ହଁ, ଏଜୁକେସନ୍ ପିଲା ତ କରନ୍ତି। ମୋର ନଥିଲା କି ଏଜୁକେସନ୍? ମୁଁ ଯାଉଥିଲି ସ୍କୁଲ ପଢ଼େଇବା ପାଇଁ ରେ। ମୁଁ ଯାଇଛି ରେଲୱେ ସ୍କୁଲ ପଢ଼େଇବାକୁ।
ତାପରେ ଜାଣ ମତ, ତାପରେ ମ୍ୟାମ୍ କହିଲେ ହଉ, ନାଇଁ ନାଇଁ, ଏବେ ଠିକ ଅଛି।
ଏଇଟା ବହୁତ ସୁନ୍ଦର ହେଇଛି, ଦେଖିଲୁ?
ତାପରେ କଣ ପଚାର ବୁଝିପାରୁନି।
ତୁ ଆସିନଥିଲୁ ଏପଟକୁ?
ନା, ଇଏ ଆସିନି।
ଭଲ ହେଇଛି, ମୋ ସାଙ୍ଗରେ ଆଇଲୁ।
ଏପଟେ, ହଁ।
ଦେଖିବ ଇଏ ଟିଏଲଏମ୍ ଆମର।
ନାଇଁ, ସେ ଟିଏଲଏମ୍ ହିଷ୍ଟ୍ରିର ଟିଏଲଏମ୍ ନା?
ହଁ।
ଆରେ ଏଇଟା ଇଏ ଉମଙ୍ଗରେ, ଏଇଟା ଉମଙ୍ଗରେ।
ଏଇ ମାଟିରେ ବନେଇଛନ୍ତି ନା?
ଓ, କ୍ଲେ ଆର୍ଟ ହଉଥିଲା ଏଇଟା ଏଇ ସବୁ।
ହଁ।
ଏଇଟା ଦେଖ।
ଆରେ ଭାଇ ସାହାବ, ଏଇ ଦେଖ, ଏଇଟା ବଢିଆ ଦେଖାଯାଉଛି କୁଡ଼ିଆଟା।
Come, come here.
Come here.
ଏଇଟା ଚାଲିଛି କି କାମ ଏବେ?
The arts and the artist.
Artist ତମେ ନୁହଁ, ସିଏ।
ଏଇଟା ସେଇ ଯୋଉ ଇଏ କରୁଥିଲେ।
ଗ୍ଲୋବଟା ବଢିଆ ହେଇଛି।
ଏଇଟା ସେ ନିଜେ ତିଆରି କରିଛି ସେ ଛୁଆ।
ବଢିଆ କରିଛି। ସେଟା ରାମ ମନ୍ଦିର ବୋଧେ?
ହଁ, ଏପଟେ କମ୍ପ୍ଲିଟେଡ ବାଲାଟା ଦେଖ।
ୱାଓ, ବହୁତ ସୁନ୍ଦର ହେଇଛି।
ଆଉ ପେଣ୍ଟିଂ ସବୁ ଭିତରେ ଅଛି।
ପେଣ୍ଟିଂ ଗୁଡାକ ଭିତରେ ଅଛି। ଆପଣ ବନେଇଛନ୍ତି ସବୁ?
ଏଇ ପେଣ୍ଟିଂ ବି ବହୁତ ବଢିଆ ହେଇଛି।
ଆପଣଙ୍କର କୋଉଟା ସବୁ ବନେଇଛନ୍ତି ଏଗୁଡା?
ସାର୍ କଣ ଏଇଠି ରଖିବେ?
ମୋର ପେଣ୍ଟିଂ, ମୋ ପେଣ୍ଟିଂ ଭିତରେ ଅଛି।
ଆପଣ ପେଣ୍ଟିଂ ସବୁ ଘରେ ଦେଖନ୍ତୁ ତ।
କାମ ଅଛି।
ଦେଖାନ୍ତୁ।
ଏଇଗୁଡ଼ା ଦେଖ, ଗ୍ଲାସ ଆର୍ଟ ଗୁଡାକ।
କ୍ଲାସ୍ ମୁଁ ଦେଖି।
ବଢିଆ ହେଇଛି ରେ। ନେଇକି ତା ଦେହରେ ପୁରେଇକି ରଖିବା ପାଇଁ କି ଗ୍ରାସ ହେରିକା ନା,
ଏଇଟା ତ ଦେଖ।
ପ୍ଲାଣ୍ଟେସନ ପାଇଁ ବି ବଢିଆ ହବ।
ପ୍ଲାଣ୍ଟେସନ କରିବା ପାଇଁ କି। ଏଇଟା ବିକିବେ ଦେଖ, 49 ଟଙ୍କା।
ପଡିଲା ପଡିଲା। ଏଇଟା ହେଇଥିଲା ନା ତାଙ୍କର
299 ଏଇଟା।
299 ଟଙ୍କା।
ସେଲ୍ ହେଇଛି ନା କେତେଟା?
ଆଚ୍ଛା,
This one is 49.
ଇଏ ବି ବଢିଆ ହେଇଛି, ହ୍ୟାଙ୍ଗିଂ ବାଲା।
ହଁ ମ୍ୟାଡ଼ାମ।
ସେଇଟା।
ଏମାନଙ୍କର ଗୋଟେ ଆର୍ଟ ଏକ୍ଜିବିସନ ହୁଏ।
କୋଉ ରେଫରେନ୍ସ? ହଁ।
ବହୁତ ସୁନ୍ଦର ଦେଖାଯାଉଛି। Dream big, believe in yourself, stay positive.
ଏବେ ନା ମୁଁ ନାହିଁ ତଳେ, ମୁଁ ଆସିଛି ଟିକେ ମୋର ମୋବାଇଲ ଭଲ ଅଛି, ମୁଁ
ବଢିଆ ସୁନ୍ଦର ହେଇଛି। ଗୋଟେ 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 କାଢିବା। ୱାଓ,
ସେଇଟା ଉଲ୍ଟା ଅଛି।
ଏଇଟା ବାଉଁଶ ରାଣୀର ନା?
ମସ୍ତ ହେଇଛି।
ଏଇଟା ବଢିଆ ହେଇଛି।
Really, you are an amazing art.
ବଢିଆ ଦେଖାଯାଉଛି। ଏଇଟା ବଢିଆ ସୁନ୍ଦର ପେଣ୍ଟିଂ ହେଇଛି। ତାଙ୍କ ବି ସେ ଏଇଟା ନେଲେ, ରଶ୍ମି ଗୋଟେ ବଟଲ ନେଲେ ଦେଖା। ହଁ, ବଟଲଟା ବି ସୁନ୍ଦର ହେଇଛି। ମତେ ଏଇ ପେଣ୍ଟିଂଟା ବହୁତ ସୁନ୍ଦର ଲାଗିଲା। ଚାଲ, thank you sir ଆମକୁ ଦେଇଥିବାରୁ।
ସାର୍, ନେକ୍ସଟ ବ୍ଲଗରେ ଆସିବେ ଆପଣ।
ଚାଲ, ତମେ ଅଧିକା ବେଜିତ କରିଦବ। ସୋ ଆମମାନେ ନା ରେଡି ହେଇକି ବାହାରିଲୁ, ଯାଉଛୁ ଗୋପାଳପୁର ବିଚ୍। ମତେ ବୁଲେଇ ନେଇ ଯାଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଯିବି ଗୋପାଳପୁର ବିଚ୍।
First time?
ହଁ, ମୁଁ କେବେ ଆସିନି ଗୋପାଳପୁର।
ଯାଇନୁ ଗୋପାଳପୁର ବିଚ୍ କେବେ?
ତାହେଲେ ତାହେଲେ ଦିଥର ତମର ପଡିବ।
କେବେ ଯାଇନି। ବ୍ୟାକଗ୍ରାଉଣ୍ଡଟାକୁ ହେଲା ଯୋଉ ଟିକେ ଇଏ କରିଦବ, ଲେଡିଜ ହଷ୍ଟେଲ ଏଇ ତମକୁ ଦେଖାଯିବ କପଡ଼ା ପତ୍ର ଶୁଖିଥିବାର। ଚାଲ ଯିବା, ପହଞ୍ଚ, ତାପରେ ଦେଖୁଛି ଆଉ ଗୋପାଳପୁର ବିଚ୍ରେ କେତେ ଏନ୍ଜୟ କରୁଛୁ ଆଣ୍ଡ କ'ଣ ବୁଲାବୁଲି କରୁଛୁ ସବୁ। ଆଉ let's go.
So here her followers taking photos with her.
ଛାଡ଼, ମୁଁ ନେଇଯାଉଛି, ଆସ। ଧରଲ ମୋ କ୍ଲିପ୍ଟା କିଏ ଗୋଟେ ଧର।
ମ୍ୟାମ୍, ଗାଡ଼ି କେତେବେଳେ ଦବ? ରାତିରେ ନେବି? ଆଚ୍ଛା।
ହେଲା।
ଆଡ଼େ ଏକା ମୋ ସହିତ।
ହଁ, ଆସ। ଆସ। ହେଲା।
बस हो गया।
ହ୍ୟାଲୋ, ଅବିକା କୁହ।
ସେ ସେଟା ଖାଲି ପାଉଟ୍ କରିଦବ।
Bye bye.
ଉଡ଼ିଗଲେ ଉଡ଼ିଗଲେ ଉଡ଼ିଗଲେ।
ଉଡ଼ିଗଲେ, ଉଡ଼ିଗଲେ, ଉଡ଼ିଗଲେ। ମଜା ଆସିଗଲା।
ଗଲୁ ଗୋପାଳପୁର ବିଚ୍।
ଆସ ମାନସ, ଦେଖିକି ହେଇଯା।
ହାଏ।
ହାଏ, ତମ ନାଁ କହିଦିଅ, ଭଲ ନା।
Manas.
Manas. Manas is a good boy,
ପଳେଇଛୁ।
ଆଗରୁ ତ ଏମିତି ନଥିଲା।
ବୁଝିଲ ତ?
ଠିକ କହୁଥିଲୁ।
Rashmi is a bad girl.
Bad girl.
ନା ଲୋ, ତୁମ ଗୁଡ୍ ଗାର୍ଲଟା।
ଏଇଟା ଏମିତି କଣ?
ସେଇଟା ତ କହୁଛି, ଆଗରୁ ତ ଏମିତି ନଥିଲା।
ଆରେ ପାଣି ଆସିଥିବ, ଇଏ ହେଇଯାଇଥିବ, ହାଇଟ୍ ହେଇଯାଇଥିବ।
ନା, କଣ ହେଇଛି, ହାଇଟ୍ ହେଇଯାଇଛି।
ହଁ,
ଆମେ ଲାଷ୍ଟ ଟାଇମ ଆସିଥିଲେ, ତଳେ ଥିଲା ପାଣି।
ବିଚ୍ ବୁଲା ସାରିକି ଆସିକି ସମସ୍ତେ ଏଠି ଖାଇବା ଅର୍ଡର ଦେଇକି ବସିଛୁ। ସମସ୍ତଙ୍କ ପେଟରେ ଭୋକ, ବେଶୀ ଭୋକ ଆଙ୍କୁ।
ଛୁଆ ଛୁଆ ଦୌଡୁছে।
ନା, ସେ ପେଚା ମୁହଁକୁ ଜମା ଦେଖାନି, ବୁଝିଲୁ? ସେ ଅନେଇବ କେମିତି କହିଲ? କରୁଛୁ ନା ଅନିଲ ଟିକେ। ହଁ, ମୁଁ ଆଜି ଏଠି ବଇଥିଲି ଏଇଠି।
ଆଜି ମ୍ୟାଡାମ ଟା ଲୁଣା ଖୋଲି ଦେଇଛନ୍ତି ଯାଇ ଡାଇସରେ ବସିକି।
ଫଟୋ ଉଠେଇବା ପାଇଁ ବସେଇଛି ମୋ ଲାଷ୍ଟକୁ।
ପିଲାମାନେ ଇଣ୍ଟରାକ୍ଟ କଲେ ନା ଭଲସେ?
ହଁ,
ତାକୁ ପଢିବି।
ଆମ ଡିପାର୍ଟମେଣ୍ଟକୁ ଆସିବେ ତାହେଲେ।
ଯିବା ଯିବା, ତମେ ବୁଲେଇ ନେଲେ ଆମେ ଯିବା।
ହଁ, ଆସିବେ ଆମର।
ତାପରେ ମୋ ଡିପାର୍ଟମେଣ୍ଟ ସେ ଭଲ ପାଇଯିବ।
ହଁ, କିନ୍ତୁ ସବୁଠୁ ଭଲ ଲାଗିଲା ଆଜି ଏଜୁକେସନ ଡିପାର୍ଟମେଣ୍ଟଟା, କିନ୍ତୁ ମତେ ଗୋଟେ ବଢ଼ିଆ ଗିଫ୍ଟ ମିଳିଲା ନା, ସେଥିଲାଗି।
ଆମ ପାଖରେ ଆମେ।
Thanks to you, thanks to you. ଦେଖେ ଦେଖେ, ଏ ରଶ୍ମି, ରଶ୍ମି, thanks to you. ଏ କାହିଁ ବ୍ଲଶ କରୁଛି?
ଏଜୁକେସନ କହିଲେ ନା, ସେଥିପାଇଁ ବ୍ଲସ୍ କରୁଛି।
ଓ ମାଇ ଗଡ୍। ସୋ ଗାଇଜ୍, ଆମେ ଖାଇ ପିଇକି ତ ତାପରେ ପଳେଇ ଆସିଥିଲୁ। ଆଣ୍ଡ ଯେତେ ଜଣ ମୋ ସାଙ୍ଗରେ ଯାଇଥିଲେ, ମୋତେ ନେଇକି ଯାଇଥିଲେ, ସମସ୍ତେ ବ୍ରହ୍ମପୁର ୟୁନିଭର୍ସିଟିରେ ଲେକ୍ଚରର ଅଛନ୍ତି। ସମସ୍ତେ ବହୁତ ହି ବଢ଼ିଆ, ସମସ୍ତଙ୍କ ସହିତ ମିଶିକି ମଜା ଆସିଗଲା, ବହୁତ ହି ଫ୍ରେଣ୍ଡଲି ସମସ୍ତେ। ତ ଆଶା କରୁଛି ଆପଣମାନେ ବି ବ୍ଲଗ୍ଟାକୁ ଏନ୍ଜୟ କରିଥିବେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ହିଁ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.